ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। 10ରୁ ଆରମ୍ଭ କରି 500 ଟଙ୍କା ନୋଟକୁ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଦେଶରେ ଲଗାତାର ଭାବେ ସବୁ ଜିନିଷର ଦରଦାମ ବୃଦ୍ଧି ହେବାରେ ଲାଗିଛି। ମହଙ୍ଗା ମାଡ଼ରେ ଖାଦ୍ୟ ଜିନିଷଠୁ ଆରମ୍ଭ ହୋଇ ସବୁକିଛିର ଦରଦାମ ଆକାଶ ଛୁଆଁ ହେଲାଣି। ଏମିତିରେ ସାଧାରଣ ଲୋକଙ୍କ ଉପରେ ଏହାର ଖୁବ୍ ବଡ଼ ପ୍ରଭାବ ପଡୁଛି। କିନ୍ତୁ କ'ଣ ଆପଣ ଜାଣନ୍ତି କି, ସମସ୍ତ ସୁବିଧା ପାଇବା ପାଇଁ ଆମେ ଯେଉଁ ଟଙ୍କା ଉପରେ ନିର୍ଭର କରୁଛୁ, ତାକୁ ଛାପିବା ପାଇଁ ବ୍ୟାଙ୍କକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ? ପ୍ରକୃତରେ ଏହା ପ୍ରଭାବରୁ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ବାଦ ପଡ଼ିନାହିଁ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଆରବିଆଇକୁ ମଧ୍ୟ ନୋଟ ଛାପିବାକୁ ନେଇ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ରିପୋର୍ଟ ମୁତାବକ ଆରବିଆଇକୁ ନୋଟ ଛାପିବା ମହଙ୍ଗା ପଡୁଛି। ଆରଟିଆଇ ସୂଚନା ମୁତାବକ 200 ଟଙ୍କା ନୋଟ ଛାପିବାକୁ ନେଇ ଅଧିକ ସମସ୍ୟା ଦେଖିବାକୁ ମିଳିଛି। ଏମିତିରେ ଏହା 500 ଟଙ୍କା ନୋଟ ଛାପିବା ଠାରୁ ମଧ୍ୟ ଅଧିକ ମହଙ୍ଗା ହୋଇଛି। ଆପଣ ଜାଣିଛନ୍ତି କି, ଆମେ 1 ଟଙ୍କାରୁ ଆରମ୍ଭ କରି ତଦୁର୍ଦ୍ଧ୍ୱ ନୋଟକୁ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଟଙ୍କା ଛାପିବା ପାଇଁ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୁଏ? ସୂଚନା ମୁତାବକ 500 ଟଙ୍କା ଛାପିବା ଠାରୁ 200 ଟଙ୍କା ଛାପିବା ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହୋଇଥାଏ। ଏମିତିରେ 10 ଟଙ୍କା ଛାପିବା ମଧ୍ୟ 20 ଟଙ୍କା ଛାପିବାଠୁ ମହଙ୍ଗା ହୋଇଛି। ଏହାର ପ୍ରକୃତ କାରଣ କାଗଜର ଦାମ ଲଗାତାର ଭାବେ ବୃଦ୍ଧି ପାଇବା। ଏହା ବ୍ୟତୀତ ଆରବିଆଇ 2000 ଟଙ୍କା ନୋଟ ଛାପିବା ମଧ୍ୟ ଏବେ ପ୍ରାୟ ବନ୍ଦ କରିଦେଇଛି। ଏବେ ଆସନ୍ତୁ ଜାଣିବା କେଉଁ ନୋଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି 10 ଟଙ୍କିଆ ନୋଟ ଛାପିବା ପାଇଁ 960 ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି 20 ଟଙ୍କିଆ ନୋଟ ଛାପିବା ପାଇଁ 950 ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି 50 ଟଙ୍କିଆ ନୋଟ ଛାପିବା ପାଇଁ 1130 ଟଙ୍କା ଖର୍ଚ୍ଚ ହୁଏ। 1000ଟି 100 ଟଙ୍କିଆ ନୋଟ ଛାପିବା ପାଇଁ 1770 ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି 200 ଟଙ୍କିଆ ନୋଟ ଛାପିବା ପାଇଁ 2370 ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି 500 ଟଙ୍କିଆ ନୋଟ ଛାପିବା ପାଇଁ 2290 ଟଙ୍କା ଖର୍ଚ୍ଚ ହୋଇଥାଏ। ମହଙ୍ଗା ଯୁଗରେ ନୋଟ ଛାପିବାକୁ ନେଇ ମଧ୍ୟ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ସବୁଠୁ ଅଧିକ ପ୍ରଭାବ 50 ଟଙ୍କା ନୋଟକୁ ନେଇ ରହିଛି। 2020-21 ବର୍ଷ 50 ଟଙ୍କା ଛାପିବା ପାଇଁ 920 ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି 2021-22ରେ 23% ବଢ଼ି 1130 ଟଙ୍କା ହୋଇଥିଲା। ଏମିତିରେ ସବୁଠୁ କମ୍ ପ୍ରଭାବ 20 ଟଙ୍କା ଉପରେ ପଡ଼ିଛି।